ପାକିସ୍ତାନରେ ରହିଛି ଐତିହାସିକ ଶିବ ମନ୍ଦିର, ଯେଉଁଠି ପଡ଼ିଥିଲା ଭଗବାନ ଶିବଙ୍କ ଲୁହ। ଶତ୍ରୁ ଦେଶରେ ବି ଜୀବନ୍ତ ଅଛି ଭାରତୀୟ ସଂସ୍କୃତି। ଆପଣ କ'ଣ ବିଶ୍ୱାସ କରିବେ ଯେ ଆଜିର ପାକିସ୍ତାନରେ ଭଗବାନ ଭୋଲାନାଥଙ୍କ ସହ ଜଡ଼ିତ ଏକ ଏମିତି ପବିତ୍ର ସ୍ଥାନ ରହିଛି, ଯେଉଁଠାରେ ଆସ୍ଥା, ଇତିହାସ ଏବଂ ରହସ୍ୟ ଏକାଠି ନିଶ୍ୱାସ ନିଅନ୍ତି? ପାକିସ୍ତାନର ପଞ୍ଜାବ ପ୍ରାନ୍ତ ଅନ୍ତର୍ଗତ ଚକୱାଲ ଜିଲ୍ଲାର ସଲ୍ଟ ରେଞ୍ଜ ପାହାଡ଼ ମଧ୍ୟରେ ଅବସ୍ଥିତ କଟାସ ରାଜ ମନ୍ଦିର କେବଳ ଏକ ଧାର୍ମିକ ସ୍ଥଳ ନୁହେଁ, ବରଂ ଏହା ହଜାର ହଜାର ବର୍ଷର ସଭ୍ୟତାର ଏକ ଜୀବନ୍ତ ପ୍ରମାଣ। ପୌରାଣିକ ମାନ୍ୟତା ଅନୁଯାୟୀ, ଯେତେବେଳେ ମାତା ସତୀ ନିଜ ପ୍ରାଣତ୍ୟାଗ କରିଥିଲେ, ସେତେବେଳେ ଭଗବାନ ଶିବ ଗଭୀର ଶୋକରେ ମ୍ରିୟମାଣ ହୋଇ କାନ୍ଦିଥିଲେ। କୁହାଯାଏ ଯେ ତାଙ୍କର ଆଖିରୁ ଦୁଇଟି ଲୁହ ଟୋପା ପୃଥିବୀରେ ପଡ଼ିଥିଲା, ଗୋଟିଏ ରାଜସ୍ଥାନର ପୁଷ୍କରରେ ଏବଂ ଅନ୍ୟଟି କଟାସ ରାଜରେ। ଏହି ଦ୍ୱିତୀୟ ଲୁହ ଟୋପାରୁ ହିଁ ଜନ୍ମ ନେଇଥିଲା ପବିତ୍ର କଟାସ କୁଣ୍ଡ। ସଂସ୍କୃତ ଶବ୍ଦ କଟାକ୍ଷରୁ ଏହି ସ୍ଥାନର ନାମ କଟାସ ହୋଇଛି, ଯାହାର ଅର୍ଥ ହେଉଛି ଅଶ୍ରୁପୂର୍ଣ୍ଣ ଆଖି। ଆଜି ବି ଶ୍ରଦ୍ଧାଳୁମାନେ ବିଶ୍ୱାସ କରନ୍ତି ଯେ ଏହି କୁଣ୍ଡରେ ସ୍ନାନ କଲେ ମନ ଏବଂ ଆତ୍ମା ଶୁଦ୍ଧ ହୋଇଯାଏ। ଏହି ମନ୍ଦିର ସହ ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ମଧ୍ୟ ଜଡ଼ିତ। ମାନ୍ୟତା ଅଛି ଯେ ବନବାସ ସମୟରେ ପାଣ୍ଡବମାନେ ଏହି ସ୍ଥାନକୁ ଆସିଥିଲେ। ଏହା ସେହି ସ୍ଥାନ ଯେଉଁଠାରେ ଯକ୍ଷ ପ୍ରଶ୍ନର ପ୍ରସିଦ୍ଧ ଘଟଣା ଘଟିଥିଲା। ଯୁଧିଷ୍ଠିର ନିଜ ଜ୍ଞାନ ବଳରେ ଯକ୍ଷଙ୍କ ପ୍ରଶ୍ନର ସଠିକ ଉତ୍ତର ଦେଇ ନିଜ ଭାଇମାନଙ୍କ ଜୀବନ ରକ୍ଷା କରିଥିଲେ। କଟାସ ରାଜ କେବଳ ପୂଜାପାଠ ପାଇଁ ନୁହେଁ, ବରଂ ଜ୍ଞାନର କେନ୍ଦ୍ର ଭାବରେ ମଧ୍ୟ ପ୍ରସିଦ୍ଧ ଥିଲା। ଏକାଦଶ ଶତାବ୍ଦୀରେ ବିଶିଷ୍ଟ ବିଦ୍ୱାନ ଅଲବେରୁନି ଏହି ସ୍ଥାନ ପାଖରେ ରହି ପୃଥିବୀର ପରିଧି ମାପିବାର ପଦ୍ଧତି ଆବିଷ୍କାର କରିଥିଲେ। ଏଥିସହିତ ସମ୍ରାଟ ଅଶୋକଙ୍କ ଦ୍ୱାରା ନିର୍ମିତ ବୌଦ୍ଧ ସ୍ତୂପ ଏବଂ ଶିଖ ଧର୍ମର ଗୁରୁ ନାନକ ଦେବଙ୍କ ଆଗମନ ଏହି ସ୍ଥାନର ଗୁରୁତ୍ୱକୁ ଆହୁରି ବଢ଼ାଇଦିଏ। ପରବର୍ତ୍ତୀ ସମୟରେ ମହାରାଜା ରଞ୍ଜିତ ସିଂ ମଧ୍ୟ ଏହି ମନ୍ଦିରର ପୁନରୁଦ୍ଧାର କରିଥିଲେ। ଏହି ମନ୍ଦିର ପରିସରର କଳାକୃତିରେ ହିନ୍ଦୁ, ବୌଦ୍ଧ ଏବଂ ଇସଲାମିକ ସ୍ଥାପତ୍ୟର ପ୍ରଭାବ ଦେଖିବାକୁ ମିଳେ। ଆଜି ମଧ୍ୟ ପ୍ରତିବର୍ଷ ମହାଶିବରାତ୍ରିରେ ଭାରତରୁ ଶ୍ରଦ୍ଧାଳୁମାନେ ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଏଠାକୁ ଯାଆନ୍ତି। ଯଦି ସମୟକ୍ରମେ ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ଏହି ମନ୍ଦିର ଆଜି ବି ସାମ୍ପ୍ରଦାୟିକ ସଦ୍ଭାବନା ଏବଂ ମିଳିତ ଐତିହ୍ୟର ପ୍ରତୀକ ଭାବେ ଠିଆ ହୋଇଛି। କଟାସ ରାଜ ମନ୍ଦିର କେବଳ ଏକ ପଥରର ସଂରଚନା ନୁହେଁ, ଏହା ହେଉଛି ସେଇ ଅନୁଭୂତି ଯେଉଁଠାରେ ମହାଦେବଙ୍କ ଲୁହର ସେଇ ପବିତ୍ର ଶୀତଳତା ଆଜି ବି ଅନୁଭବ କରିହୁଏ। ଏହା ଆମକୁ ମନେ ପକାଇ ଦିଏ ଯେ ସୀମାରେଖା ଦେଶକୁ ବାଣ୍ଟିପାରେ, କିନ୍ତୁ ଆସ୍ଥା ଓ ସଂସ୍କୃତିକୁ ନୁହେଁ। Bureau report, Kanak digital.